ଇସ୍, ଖାଲି ଝୁଳ, ଫଳ ରହିଗଲା। ଖାଲି ଝୁଳ, ଫଳ ରହିଗଲା। ଫଳ ମୋର କେବେ ଖସିବ କି ଏଇ ଝାଡ଼ା କରିବାରେ?
କାଳର ପହିଲି ଝାଡ଼ାରେ ବସିଥିଲି ଧଡ଼ିଆ ତା ହିଡ଼ରେ।
କି ଶାନ୍ତି, ଖାଲି ଝୁଳ, ଫଳ ରହିଗଲା।
କାଳର ପହିଲି ଝାଡ଼ାରେ ବସିଥିଲି ଧଡ଼ିଆ ତା ହିଡ଼ରେ। ଧଡ଼ିଆ ଏଠି କଣ କରୁଛି? ଆରେ, ଏଇଠି କଣ କରୁଛି ବସି? ଯାଏ ତା ପାଖକୁ। ଧଡ଼ିଆ, ଏଠି ଏଠି ଠିଆ ହେଇଛୁ? ଏଠି ଏକୁ ପଚାରିଲା ବେଳକୁ ଏଠି କାହିଁ ବସିଛୁ, କ'ଣ ଟିକେ ଠିଆ ହେଇ ପଡୁଛି। ପୁଣି ଏଠି କାହିଁ ଠିଆ ହେଇଛୁ କହିଲା ସବୁ ବସି ଯାଉଛି। ହେଇଛି କ'ଣ ଧଡ଼ିଆ? ତୋତେ ବସିବା ପାଇଁ କହିଲା ବେଳକୁ ତୁ ଠିଆ ହେଇ ପଡୁଛୁ, ଠିଆ ହେବା କଥା କହିଲା ବେଳକୁ ବସି।
ମୁଁ କ'ଣ ଗୁଅ ଉପରେ ମାନେ ବସିଛ ନା କ'ଣ?
ମାନେ?
ଆଉ ତମେ ଯେମିତି ଗରମ ହଉଛ, ଯେମିତି ତମ ଜାଗାଟା ଏଟା।
ପୁରାପୁରି ହିଟ୍ରେ ଅଛି। କ'ଣ ହେଇଛି? ହେ ଧଡ଼ିଆ, ଯାହା ହେଇଛି କ'ଣ ବସିବା, କ'ଣ ହେଇଛି ମୁଁ ଶୁଣେ। ବହୁତ ବହୁତ ଇଣ୍ଟରେଷ୍ଟ। କ'ଣ ହେଇଛି କହନି। ଆରେ, କ'ଣ ହେଇଛି କହନି, ମୁଁ ଶୁଣେ।
ମୁଁ କାଲି
ଆଜି କହିପାରିବେ ନା ସମ୍ପୂର୍ଣ୍ଣ ନା କାଲି?
ହଁ, ଗୋଟେ ଖଜର କୋଳି ଖାଇ ଯାଇଥିଲି।
ଏଟା ଖଜର କୋଳି? ମୁଁ ଶଳା ଖନା ହେଇଯାଉଛି। ଏ ଖଜୁରୀ କୋଳି। ହଁ, ହଉ, ତାପରେ କ'ଣ ହେଲା?
ଠିକ ଠିକ। ମୁଁ ଝାଡ଼ା ବସିଲା ବେଳକୁ ଖାଲି ଝୁଳ ଯାଉଛି।
ଆଉ ଫଳ?
ଫଳ ରହିଯାଉଛି।
ତା ମାନେ କ'ଣ ହେଇଛି ଧଡ଼ିଆ ନା?
କ'ଣ?
ତୋର ନୂଆ ଜାଲି ପକେଇଛି କି? ନା ନା, ତୋର ଲେଟ୍ ହବ, ତୋର ଲେଟ୍ ହବ, ଲେଟ୍ ହବ, ତୁ କହ ନା। ତା ମାନେ ହଁ, ଠିକ ଠିକ ଠିକ। ଏ ତ ମେସିନ୍ ଜାମ୍ ହେଇଯାଇଛି। ହଁ, ଜାମ୍ ହେଇଯାଇଛି।
ବାଳ ନା, ଏଟା ମୋ ଗାଣ୍ଡି ନା ଧାନ କଳ ମେସିନଟା ମୋ ବାଳ।